Hello friends, welcome to my channel Hello ଓଡ଼ିଶାକୁ। ନମସ୍କାର, ମୁଁ ଆଜି କହିବାକୁ ଯାଉଛି ଦହିର ଉପକାରିତା ବିଷୟରେ। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦହି ଓ ସୌନ୍ଦର୍ଯ୍ୟ। ଆମର ଦୈନନ୍ଦିନ ଖାଦ୍ୟପେୟରେ ଏପରି ଅନେକ ଜିନିଷ ଅଛି, ଯେଉଁଥିରେ ସୌନ୍ଦର୍ଯ୍ୟ, ଉତ୍ତମ ସ୍ୱାସ୍ଥ୍ୟର ରହସ୍ୟ ଲୁଚି ରହିଛି। ସେହିପରି ଏକ ଖାଦ୍ୟ ହେଉଛି ଦହି। ପ୍ରାୟ ସବୁ ଦୃଷ୍ଟିରୁ ଦେଖିଲେ ଏହାର ବ୍ୟବହାର ବହୁ ଉପଯୋଗୀ। ଏହା ସହଜରେ ଏବଂ ସୁବିଧା ଦରରେ ପ୍ରତ୍ୟେକ ସ୍ଥାନରେ ଉପଲବ୍ଧ ହୋଇଥାଏ। ଏହି ଦହିର ଉପକାରିତା ଗୁଣ ବିଷୟରେ ଆସନ୍ତୁ ଏହି ଭିଡ଼ିଓଟିରେ ଜାଣିବା। ଦହିରେ ଲେମ୍ବୁ ରସ ମିଶାଇ ମୁହଁ, ବେକ ଓ ହାତ ଗୋଡ଼ରେ ଲଗାନ୍ତୁ। 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଦେଖିବେ ତ୍ୱଚା କୋମଳ ରହିବା ସହ ଆକର୍ଷଣୀୟ ଦିଶିବ। କେଶ ଧୋଇବାର ଏକ ଘଣ୍ଟା ପୂର୍ବରୁ ଯଦି ଦହି ବ୍ୟବହାର କରାଯାଏ, ତେବେ ସାମ୍ପୁ ପରେ କଣ୍ଡିସନର ଲଗାଇବାର ଆଉ କୌଣସି ଆବଶ୍ୟକତା ନଥାଏ। ଚୋକଡ଼ ସହ ଦହିକୁ ମିଶାଇ ମୁହଁରେ ଲଗାଇଲେ କଳାଦାଗ ଦୂର ହୁଏ। ଦହି ଓ ବେସନ ମିଶ୍ରଣରେ ପ୍ରସ୍ତୁତ ଦ୍ରବଣ ମୁହଁରେ ଲଗାଇଲେ ଲୋମକୂପରେ ଜମି ରହିଥିବା ମଇଳା ଦୂର ହୋଇ ଏହା ଉଜ୍ଜ୍ୱଳ ଦିଶେ। କେଶରେ ରୁପିଜନିତ ସମସ୍ୟା ଥିଲେ କିଛି କଳା ଜିରା ଗୁଣ୍ଡ କରି ଏଥିରେ ଦହି ମିଶାଇ ଲଗାନ୍ତୁ। ସପ୍ତାହକୁ ଦୁଇଥର ଏପରି କରିବା ଦ୍ୱାରା କେଶ ସ୍ୱଚ୍ଛ, ଘନ, କଳା ଦିଶିବା ସହ ମଜବୁତ ରହିବ। ମୁହଁରେ ବ୍ରଣ ଉଠୁଥିଲେ ଖଟା ଦହିର ବ୍ୟବହାର କରନ୍ତୁ। ଏହା ଲଗାଇବାର କିଛି ସମୟ ପରେ ମୁହଁ ଧୋଇ ଦିଅନ୍ତୁ। ବେକ ପଛପାଖର ମଇଳା ଜମାଟ ବାନ୍ଧିଥିଲେ ଗାଧୋଇବା ବେଳେ କିଛି ଖଟା ଦହି ଉକ୍ତ ସ୍ଥାନରେ ମାଲିସ କରନ୍ତୁ। ତାପରେ ଧୋଇ ଦିଅନ୍ତୁ, ଦେଖିବେ ସମସ୍ତ ମଇଳା ସଫା ହୋଇଯିବ।